Jay Jagannath, welcome to Civil Service Solutions. ଆଜିର ଭିଡ଼ିଓ ଆମର ବିଗିନର୍ସ ମାନଙ୍କ ପାଇଁ, ମାନେ ଯେଉଁମାନେ ନୂଆ କରି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ସେମାନଙ୍କ ପାଇଁ। ସେମାନେ ଓପିଏସ୍ସିର ସିଭିଲ୍ ସର୍ଭିସ୍ ପାଇଁ ଟାର୍ଗେଟ୍ କରନ୍ତୁ କିମ୍ବା ୟୁପିଏସ୍ସିର ସିଭିଲ୍ ସର୍ଭିସ୍ ବି ଟାର୍ଗେଟ୍ କରନ୍ତୁ। ମୁଁ ଏଠି ଓପିଏସ୍ସି ପାଇଁ ଲେଖିଛି, କିନ୍ତୁ ଏଇ ମେଥଡ଼ଟା ୟୁପିଏସ୍ସି ପାଇଁ ବି ପ୍ରଯୁଜ୍ୟ। ଦେଖନ୍ତୁ, ଓପିଏସ୍ସିର ସିଭିଲ୍ ସର୍ଭିସର ରୋଡ଼ ମ୍ୟାପ୍ କ'ଣ ହେବା ଦରକାର। ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାହାଦ୍ୱାରା କି ଆପଣଙ୍କୁ ଯାହା ବି ପିଡିଏଫ୍ ଦରକାର ବା ଡକୁମେଣ୍ଟସ୍ ଯାହା ବି ଦରକାର, ସବୁକିଛି ମୁଁ ତା ଦେହରେ ପ୍ରୋଭାଇଡ଼ କରିଛି ଏବଂ ଆମର ପ୍ରତ୍ୟେକ ଭିଡ଼ିଓସ୍ର ଲିଙ୍କ୍ସ ବି ତା ଭିତରେ ଅଛି। ୟୁଟ୍ୟୁବ୍ ଭିଡ଼ିଓସ୍ର ଅଲଗା ଯାହା ଯାହା ସବୁ ଡକୁମେଣ୍ଟସ୍ କି ଆମର ଫାଇଲ୍ସ ଦରକାର, ତାକୁ ବି ମୁଁ ପ୍ରୋଭାଇଡ଼ କରୁଛି। ହେଲା, ଏବେ ଚାଲନ୍ତୁ ଆମେ ଭିଡ଼ିଓସ୍କୁ ଆସିବା ଯେ ଓପିଏସ୍ସି ସିଭିଲ୍ ସର୍ଭିସ୍ ପାଇଁ ଯିଏ ବି ପ୍ରିପେୟାର କରିବ କି ୟୁପିଏସ୍ସି ପାଇଁ ବି ପ୍ରିପେୟାର ଯିଏ କରିବ, ତାର ଆଗ ଜାଣିବା ଦରକାର ଯେ ଆମ ଏକ୍ଜାମିନେସନ୍ର ପ୍ଲାନ୍ଟା କ'ଣ, କେମିତି ଏକ୍ଜାମିନେସନ୍ ହୁଏ, କେତେଟା ଷ୍ଟେଜ୍ରେ ହୁଏ, କେଉଁ ଷ୍ଟେଜ୍ରେ କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼େ, କେଉଁଟା କ୍ୱାଲିଫାଇଂ, କେଉଁଟାର ମାର୍କ ମିଶିବ, କେଉଁଟା ମାର୍କ ନ ମିଶିବ, ତା ବିଷୟରେ ଭଲ ଡିଟେଲ୍ସରେ ଜାଣିବା ଦରକାର। ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ବେନିଫିଟ୍ ହେଉଛି, ୟୁପିଏସ୍ସିର ଯାହା ପ୍ୟାଟର୍ନ, ଓପିଏସ୍ସିର ଡିଟୋ ସେଇଆ ପ୍ୟାଟର୍ନ। ଖାଲି ସିଲାବସ୍ରେ ଟିକେ ଓଡ଼ିଶା ବାଲା ପାର୍ଟ ଏକ୍ସଟ୍ରା ଅଛି, ନହେଲେ ଓପିଏସ୍ସି ଆଉ ୟୁପିଏସ୍ସିର ସିଲାବସ୍ ବି ଏକଦମ ସମାନ, ପ୍ୟାଟର୍ନ ବି ଏକଦମ ସମାନ, ସବୁ ସବଜେକ୍ଟ ବି ଏକଦମ ସମାନ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି। ତେଣୁ ଆମର ରୋଡ଼ମ୍ୟାପ୍ରେ ଆମ ସିଭିଲ୍ ସର୍ଭିସ୍ ପାଇଁ ଦେଖିବା, ପ୍ରଥମ ଜିନିଷ ଆଗ ନୋଟିଫିକେସନ୍ କେବେ ଆସେ। ୟୁପିଏସ୍ସିର ନୋଟିଫିକେସନ୍ ସେ ତା'ର ପ୍ରତ୍ୟେକ ବର୍ଷର କ୍ୟାଲେଣ୍ଡରରେ କହିଦେଇଥାଏ। ମାନେ ଯେମିତି ଆଉ କିଛି ଦିନ ପରେ 2026 ମସିହାର କ୍ୟାଲେଣ୍ଡର ୟୁପିଏସ୍ସି ବାହାର କରିଦେବ ଆଉ ତା ଦେହରେ ସେ କହିଦେବ ତା'ର ନୋଟିଫିକେସନ୍ କେବେ ଆସିବ, ପ୍ରିଲିମ୍ କେବେ ହେବ, ମେନ୍ କେବେ ହେବ, ସବୁ କହିଦେବ ତା ଦେହରେ। କିନ୍ତୁ ଓପିଏସ୍ସି ସେମିତି ଆଗରୁ କହିନଥାଏ। ଏଇଥର ଖାଲି 2024ର ଯେଉଁ ଏଥିରେ କହିଦେଇଛି ଜୁଲାଇରେ ଆମର ପ୍ରିଲିମ୍ ଏକ୍ଜାମ୍ ହେବ ବୋଲି। କିନ୍ତୁ ଜୁଲାଇରେ ମୋର ଯେତିକି ବିଶ୍ୱାସ, ପ୍ରିଲିମ୍ ଏକ୍ଜାମ୍ କେବେ ବି ହେବନି। କିନ୍ତୁ ଆମେ ଜାଣିବା କେମିତି ଯେ ଆକ୍ଚୁଆଲି ଡିଟେଲ୍ସ ତା'ର ପ୍ୟାଟର୍ନଟା କ'ଣ ରହିବ? ପ୍ୟାଟର୍ନ ମାନେ ଟାଇମ୍ ଲାଇନ୍ଟା କ'ଣ ରହିବ ନା, 100% ଆମେ ଓପିଏସ୍ସିର ଟାଇମ୍ ଲାଇନ୍ ଜାଣିପାରିବାନି, କାହିଁକିନା ବହୁତ ଫ୍ଲକ୍ଚୁଏଟ୍ କରେ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍। କିନ୍ତୁ ତା'ର ନୋଟିଫିକେସନ୍ଟା ଗୋଟେ ଷ୍ଟ୍ରାଟେଜାଇଜ୍ ହେଇଯାଇଛି ଯେ ନୋଟିଫିକେସନ୍ ପ୍ରତ୍ୟେକ ବର୍ଷର ଲାଷ୍ଟ ୱାର୍କିଂ ଡେ ଯେଉଁଟା ରହିବ, ମାନେ ଯେଉଁ 2025 ଯଦି ଏଥର ଚାଲିଛି, ତାହେଲେ ଏଇ ବର୍ଷର ଡିସେମ୍ବର ମାସର ଲାଷ୍ଟ ଦିନ, ଯେଉଁଦିନ ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଇନଥିବ, ଯଦି 31 ତାରିଖ ଗଭର୍ଣ୍ଣମେଣ୍ଟ ହଲିଡ଼େ ନୁହଁ, ସଟରଡେ କି ସଣ୍ଡେ ପଡ଼ୁନାହିଁ, ତାହେଲେ ସେଇଦିନ ବାହାରିବ କିମ୍ବା ତା ପୂର୍ବଦିନ ବାହାରିବ କିମ୍ବା ତା ପୂର୍ବଦିନ ବି ବାହାରିପାରେ। ମାନେ 29, 30, 31 କେଉଁ ଦିନ ବି ବାହାରିପାରେ, କିନ୍ତୁ ଯେଉଁଦିନ ଲାଷ୍ଟ ୱାର୍କିଂ ଡେ ହେଇଥିବ ସରକାରୀ ହିସାବରେ, ବୁଝିପାରିଲେ, ମାନେ ଛୁଟି ଦିନ ନଥିବ, ସେଇଦିନ ଆପଣଙ୍କର ନୋଟିଫିକେସନ୍ ବାହାରିବ ତା ପର ବର୍ଷର ଓପିଏସ୍ସିରେ ଓଏସ୍ରେ କେତେ ପୋଷ୍ଟ ଅଛି, ଓଏଫ୍ଏସ୍ କେତେ, ଓପିଏସ୍ କେତେ, ଅଲଗା ଗ୍ରୁପ୍ ବି ଭତେରା ଯେତକ ସବୁ ଅଛି, ସବୁର ଡିଟେଲ୍ ନୋଟିଫିକେସନ୍ ବାହାରିବ। କେମିତି କ'ଣ ଆପଣ ଆପ୍ଲାଏ କରିବେ, ସବୁ କିଛି, କେଉଁ ଦିନଠାରୁ ଆପ୍ଲାଏ ହେବ। ଆଉ ଟେଣ୍ଟେଟିଭ୍ ଗୋଟେ ଏକ୍ଜାମ୍ ଡେଟ୍ ଲେଖେ। ମୋଷ୍ଟ ପ୍ରୋବାବଲି ସେଇଟା ଭୁଲ ଥାଏ। ଭୁଲ ମାନେ ସେଇ ଏକ୍ଜାମ୍ ସେଇ ଡେଟ୍ରେ ଓପିଏସ୍ସି ଏକ୍ଜାମ୍ ନେଇପାରେ ନା, ଆଉ ଟିକେ ଆଗକୁ ଘୁଞ୍ଚାଏ। ବୁଝି ହେଇଗଲା? ତେଣୁ ଆପଣ ବୁଝିଲେ, notification every year last working ଡେରେ ବାହାରିବ। ତାପରେ ଦେଖିବା plan of the examination. Exam କେମିତି କଣ୍ଡକ୍ଟ ହୁଏ, କେଉଁ ଏକ୍ଜାମ୍ ପ୍ରୋସେସ୍ ଥ୍ରୁରେ ଆପଣମାନେ ଗତି କରିକି ଭବିଷ୍ୟତରେ ଯାଇକି ଓଏସ୍ କିମ୍ବା ଅଲଗା କୌଣସି ସର୍ଭିସରେ ଯାଇକି ଅଫିସର ହେଇକି ବସିବେ। ତ ଦେଖନ୍ତୁ, ପ୍ଲାନ୍ରେ ପ୍ରଥମେ ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହୁଏ, ସେକେଣ୍ଡରେ ଗୋଟେ ମେନ୍ ଏକ୍ଜାମିନେସନ୍ ହେବ, ଥାର୍ଡ଼ରେ ଗୋଟେ ପର୍ସନାଲିଟି ଟେଷ୍ଟ ବା ଆପଣ ଯେଉଁ ଇଣ୍ଟରଭ୍ୟୁ କହୁଛନ୍ତି ସେଇଟା ହେବ। ପ୍ରିଲିମ୍ରେ ଅବଜେକ୍ଟିଭ୍ ଟାଇପ୍ ହେବ, ମେନ୍ରେ ସବଜେକ୍ଟିଭ୍ ଟାଇପ୍ ହେବ, ଆଉ ଏଇଟା ତ ଭାଇବା ଭୋସ୍ଟା, ବୁଝିପାରିଲେ? ତେଣୁ ମନେ ରଖିଥାନ୍ତୁ, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, 200 ମାର୍କର ଏକ୍ଜାମ୍ ହେବ, ଅବଜେକ୍ଟିଭ୍, ବୁଝିପାରିଲେ? ୱାନ୍ ଡେ ଏକ୍ଜାମ୍ ଏଇଟା, ଗୋଟେ ଦିନ ପାଇଁ। ମେନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ସେଇଟା 5 ଦିନ ଧରିକି ଚାଲିବ କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି କି ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଇପାରେ। ନଅଟା ପେପର୍ ଆପଣ ଏକ୍ଜାମ୍ ଦେବେ, ତା ଦେହରୁ ସାତଟା ପେପର୍ର ମାର୍କ ଆପଣଙ୍କର ମିଶିବ। ତାପରେ ଇଣ୍ଟରଭ୍ୟୁ ଯେଉଁଟା ହେବ, ସେଇଟା ଗୋଟେ ଦିନ ଭିତରେ, ଗୋଟେ ଦିନର ଗୋଟେ ହାଫ୍ରେ ଆପଣଙ୍କର ସରିଯିବ। ପାଖାପାଖି ହାଫ୍ ଆନ୍ ଆୱାର ଖଣ୍ଡ ହୁଏ, ମାନେ 30 ମିନିଟ୍ସ ପାଖାପାଖି ଆପଣଙ୍କର ଇଣ୍ଟରଭ୍ୟୁ ହୁଏ। ଏଇ ଯେଉଁ ମେନ୍ ଏକ୍ଜାମିନେସନ୍ 1750 ଆଉ ପର୍ସନାଲିଟି ଟେଷ୍ଟ 250, ଏ ଦୁଇଟାଙ୍କ ମିଶିଲେ ହେଉଛି 2000 ମାର୍କ। ଏଇ 2000 ମାର୍କରୁ ଆପଣ କେତେ ମାର୍କ ରଖୁଛନ୍ତି, ସେଇ ମାର୍କ ଅନୁସାରେ ବଡ଼ରୁ ସାନ କ୍ରମରେ ଲେଖା ହେଇକି ର୍ୟାଙ୍କ ତିଆରି କରାଯିବ ଏବଂ ଯେଉଁଥର ଯେତିକିଟା ସିଟ୍ ଥିବ, ସେତିକି ପିଲା ସିଲେକ୍ଟ କରିଦେବେ। ସେଇଟା ହେଉଛି ମେରିଟ୍ ଲିଷ୍ଟ। ତେଣୁ ମେରିଟ୍ ଲିଷ୍ଟରେ ମେନ୍ ଏକ୍ଜାମିନେସନ୍ ଆଉ ପର୍ସନାଲିଟି ଟେଷ୍ଟର ମାର୍କ ମିଶିବ। କିନ୍ତୁ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣ ଟପର୍ ହେଲେ ବି ଆପଣଙ୍କର ମାର୍କ ମେନ୍ ଏକ୍ଜାମିନେସନ୍ରେ ମିଶିବ ନାହିଁ। କିନ୍ତୁ ପ୍ରିଲିମିନାରୀକୁ ଆପଣଙ୍କୁ ମିନିମମ୍ କଟ୍ ଅଫ୍ଟା କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ମିନିମମ୍ କଟ୍ ଅଫ୍ଟା କେତେ, ସେଇଟା ଏକ୍ଜାମ୍ କେତେ ପିଲା ଦେଇଛନ୍ତି, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କ'ଣ, ତା ଉପରେ ଡିସାଇଡ଼୍ କରାଯାଏ। ବର୍ତ୍ତମାନ ଯଦି 2021-22 ମସିହା କଥା କହିବା, 48 ଥିଲା। ଏଥର ଯାହା ଜଣାପଡ଼ୁଛି ପାଖାପାଖି 72 ଖଣ୍ଡ ଅଛି। ଏଥର ଯେଉଁ 200 ପିଲା ଜମା ଅଛି, 200ଟା ସିଟ୍ ଅଛି 2024ରେ, ପାଖାପାଖି 85+ ଯିବ କଟ୍ ଅଫ୍ ବୋଲି ଯାହା ଆମେ ଆଗରୁ ଗୋଟେ ପ୍ରେଡ଼ିକ୍ଟ କରିପାରିବା। 100% ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ଗୋଟେ ପ୍ରେଡ଼ିକ୍ଟ କରିପାରିବା। ତ ସେଇ ଟାଇପ୍ର ଆପଣ ଯଦି ଜାଣିଲେ ପ୍ଲାନ୍ ଅଫ୍ the examination କ'ଣ, ଆଗ ପ୍ରିଲିମ୍ ହେବ, ତାପରେ ମେନ୍ ହେବ, ତାପରେ ଇଣ୍ଟରଭ୍ୟୁ। ପ୍ରିଲିମ୍ କ୍ୱାଲିଫାଏ କଲେ ମେନ୍, ମେନ୍ରେ କ୍ୱାଲିଫାଏ କଲେ ଇଣ୍ଟରଭ୍ୟୁକୁ ଯିବେ। ଲାଷ୍ଟରେ ମେନ୍ ଆଉ ଇଣ୍ଟରଭ୍ୟୁର ମାର୍କ ମିଶିକି ଯେଉଁ 2000 ମାର୍କ ହେଲା, ତା ଭିତରୁ ଆପଣଙ୍କୁ ର୍ୟାଙ୍କ ଲିଷ୍ଟ ହେବ। ଆଉ ଯେତିକି ପିଲା ଦରକାର ସେତିକି ପିଲା ସେ ଉପରୁ ବାଛିକି ବାକି ତଳକୁ କାଟିଦେବେ। ବୁଝି ହେଇଗଲା? ଏଇଟା ହେଉଛି ପ୍ଲାନ୍ ଅଫ୍ the examination. ଏବେ ପ୍ରତ୍ୟେକ ଷ୍ଟେଜ୍ ଉପରେ ଟିକେ ଦେଖିବା। ଯଦି ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ଦେଖିବା, ଏଟା ବି ଦୁଇଟା ପେପର ହୁଏ, paper 1, paper 2, paper 1, paper 2। First ଏଇ ପେପର ହେବ, ତାପରେ ଏଇ ପେପର ହେବ। ଆଗ ମୁଁ କହୁଛି ସେକେଣ୍ଡ ପେପର ବିଷୟରେ। ସେକେଣ୍ଡ ପେପରକୁ କୁହାଯାଏ CSAT। CSAT ମାନେ ହେଉଛି ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ତାମାନେ ଆ ଦେହରେ ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, ଇଂଲିଶ ପଡ଼ିବ, ଆଉ କମ୍ପ୍ରେହେନ୍ସନ୍ ପଡ଼ିବ, ଆଉ ଡିସିସନ୍ ମେକିଂର ବି କିଛିଟା କୋଶ୍ଚିନ୍ ପଡ଼ିବ। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଟୋଟାଲ୍ କୋଶ୍ଚିନ୍ ପଡ଼ିବ 80ଟା। 80ଟା କୋଶ୍ଚିନ୍ ଇଣ୍ଟୁ 2.5, ପ୍ରତ୍ୟେକ କୋଶ୍ଚିନ୍ 2.5 ମାର୍କର, ଆଉ 200 ମାର୍କର ଟୋଟାଲ୍ ହେଉଛି। ଏଥିରେ ବି 1/3 ହେଉଛି ନେଗେଟିଭ୍ ମାର୍କିଂ। ମନେ ରଖିଥାନ୍ତୁ, ନେଗେଟିଭ୍ ଫେଗେଟିଭ୍ ସରିଲା ପରେ ଆପଣ ଯଦି 200ର 33.33%, ମାନେ 66.66+ mark ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଫାଷ୍ଟ ବାଲା ପେପରଟା କାଉଣ୍ଟ ହେବ, ନହେଲେ କାଉଣ୍ଟ ହେବ ନାହିଁ। ମନେ ରହିଲା? CSAT ବାଲା ଯେଉଁ 80ଟା କୋଶ୍ଚିନ୍ ଅଛି, ତା ଦେହରୁ 200 ମାର୍କରୁ ଆପଣ ମିନିମମ୍ 33.33%, ମାନେ 67 ମାର୍କ ପାଖାପାଖି ଆପଣ ଯଦି ମିନିମମ୍ ରଖିବେ, 67ରୁ ଉପରକୁ, ତାହେଲେ ଆପଣ CSATରେ କ୍ୱାଲିଫାଏ ହେଇଗଲେ। ତାପରେ ଆର ମାର୍କ କାଉଣ୍ଟ ହେବନି, କେବଳ ଏଇ ଜେନେରାଲ ଷ୍ଟଡ଼ିର ମାର୍କକୁ ହିଁ ଦେଖାଯିବ। କିନ୍ତୁ ଯଦି ଆପଣ ଏଇଠି କ୍ୱାଲିଫାଏ ନ ହେଉଛନ୍ତି, ତାହେଲେ ଏଠି ଆପଣ ଟପର ହେଲେ ବି ଆପଣ ମାର୍କ କାଉଣ୍ଟ ହେବ ନାହିଁ। ତେଣୁ ବୁଝିଗଲେ? ତେଣୁ CSATଟା ହେଉଛି କ୍ୱାଲିଫାଇଂ। 67+ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ମାନେ ଆପଣ ଭାବନ୍ତୁ, 27ରୁ ଅଧିକଟା କୋଶ୍ଚିନ୍ ଆପଣଙ୍କୁ ନେଟ୍ ଠିକ୍ କରିବାକୁ ପଡ଼ିବ, ମାନେ ପଜିଟିଭ୍ ନେଗେଟିଭ୍ ଯାଇକି। କାହିଁକିନା ତିନିଟା ଯଦି ଆପଣ କୋଶ୍ଚିନ୍ ନେଗେଟିଭ୍ କରିଦେଉଛନ୍ତି, ଗୋଟେ ପଜିଟିଭ୍ କୋଶ୍ଚିନ୍ ବି ପଳେଇଲା ବୋଲି ଭାବନ୍ତୁ। ତେଣୁ ଏ 80ଟା କୋଶ୍ଚିନ୍ରୁ ମିନିମମ୍ ନେଟ୍ 27ଟା କୋଶ୍ଚିନ୍ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଆଉ ଏଇଟା ବହୁତ ଇଜି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି CSATଟା। UPSCରେ ବହୁତ ଡିଫିକଲ୍ଟ ପକାଉଛି, କିନ୍ତୁ OPSC ଏବେ ବି ବହୁତ ଇଜି ଅଛି। ଯଦି ଆପଣ ଟିକେ ବି ଯଦି ସିରିୟସଲି ଘଣ୍ଟେ 2 ଘଣ୍ଟା ବି ଭଲରେ ପଢ଼ିଦେବେ, ତାହେଲେ ବି ଆପଣ ମିନିମମ୍ କ୍ୱାଲିଫାଇଂ ତ ପାର ହେଇଯିବେ। ତ CSAT ବିଷୟରେ ବୁଝିଗଲେ। ଏବେ ଦେଖନ୍ତୁ, ଯଦି CSAT qualify କଲେ ତାହେଲେ ଆର ମାର୍କ କାଉଣ୍ଟ ହେବ। CSAT ଯଦି କ୍ୱାଲିଫାଏ ନ କଲେ ଆ ମାର୍କ ଦେଖା ହିଁ ହେବନି। ଭାବନ୍ତୁ, ଆପଣ CSAT qualify କରିଗଲେ, ତାହେଲେ CSAT ଆପଣ ଯଦି 67 ରଖୁଛନ୍ତି ତାହେଲେ ଯା, 167 ରଖିଲେ ବି ସେଇଆ। କାହିଁକିନା ଏଇଟା କେବଳ କ୍ୱାଲିଫାଇଂ, ଆ ମାର୍କର ବିଶେଷ କିଛି ଭ୍ୟାଲୁ ନାହିଁ। କେବଳ ଆପଣ କ୍ୱାଲିଫାଏ କରୁଛନ୍ତି କି ନାହିଁ, ମାନେ ବେସିକ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଅଛି କି ନାହିଁ, ସେଇଟା ଦେଖୁଛି କମିଶନ। ବୁଝିଗଲେ? ତାପରେ ଏଇଠି ଯଦି କ୍ୱାଲିଫାଏ, ତାହେଲେ ଏଠିକି ପଳେଇ ଆସିବେ। ଏଠି କ'ଣ ହେଉଛି ନା କେବଳ ଜେନେରାଲ ଷ୍ଟଡ଼ିର କୋଶ୍ଚିନ୍ ପଡ଼ିବ। ଏଠି ମ୍ୟାଥ୍, ରିଜନିଂ ଫିଜନିଂ ସେସବୁ କିଛିର କୋଶ୍ଚିନ୍ ପଡ଼ିବନି। ଏଠି କେବଳ ଜେନେରାଲ ଷ୍ଟଡ଼ିର କୋଶ୍ଚିନ୍ ପଡ଼ିବ ଆଉ ଏଇଟା ମେରିଟ୍ରେ କାଉଣ୍ଟ ହେବ, ମାନେ ସେ ଯେଉଁ ମାର୍କ ଆପଣ ରଖିବେ। ସେଠି କ'ଣ ନା 100ଟା କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ, ତେଣୁ 200 ମାର୍କ। ଏ 200 ମାର୍କରୁ ମିନିମମ୍ କ୍ୱାଲିଫାଇଂ କିଛି ନାହିଁ। ଏଥିରେ ଯେତିକି କଟ୍ ଅଫ୍ ଯିବ, ଫର୍ ଏକ୍ଜାମ୍ପଲ୍ ଯଦି 100ଟା ସିଟ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାହେଲେ ପାଖାପାଖି 12 ଟାଇମ୍ସ ଆମର OPSC preliminary examination ନିଏ। ତାମାନେ 1200 ପିଲାଙ୍କୁ ସେ ମେନ୍ ଏକ୍ଜାମିନେସନ୍ ପାଇଁ ନେବ। ତେଣୁ ମୋ କଥା ବୁଝିପାରୁଛନ୍ତି? ତେଣୁ ଉପରୁ ତଳ ଯାକେ ଗଣି ଦେଇଯିବ, 1200 ପିଲା ଯେଉଁଠି ହେଇଗଲେ ସେଇଠୁ କଟିଗଲେ। ତେଣୁ ବୁଝିପାରିଲେ, ଆପଣଙ୍କ ଜେନେରାଲ ଷ୍ଟଡ଼ିରେ 100ଟା କୋଶ୍ଚିନ୍, ତା ଦେହରେ 200 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ। ଆଉ ଆ ଦେହରେ ବି 1/3 ନେଗେଟିଭ୍ ଅଛି। ଆପଣ ନେଗେଟିଭ୍ କାଟିକି, ମାନେ ଆପଣ ଯେତିକି କୋଶ୍ଚିନ୍ କରିବେ, କିଛି ଠିକ୍ କିଛି ଭୁଲ ହେବ, ସେ ଭୁଲକୁ କାଢ଼ିକି, ଭୁଲ ଯୋଗୁଁ ନେଗେଟିଭ୍ ଯେତିକି ହେବ ତାକୁ ଏଲିମିନେଟ୍ କରିକି ନେଟ୍ ଆପଣଙ୍କର ଯଦି ଯେତିକି କଟ୍ ଅଫ୍ ମିନିମମ୍ ଯାଉଛି, ଯାହା ଯାଇ ଆସିଅଛି, ପାଖାପାଖି 80+ ଆପଣ କଟ୍ ଅଫ୍ ଭାବିକି ଚାଲନ୍ତୁ, ଏତିକି ତ ରହିବ ହିଁ ରହିବ। ସେତିକି ମାର୍କ ଯଦି ଆପଣଙ୍କର ହେଇଯାଉଛି ପାଖାପାଖି, ତାହେଲେ ଆପଣ ପ୍ରିଲିମିନାରୀ କ୍ୱାଲିଫାଏ କରିଯିବେ। 80 ପ୍ଲସ୍ଟା 100% କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଗୋଟେ ଆପଣଙ୍କୁ ଟେଣ୍ଟେଟିଭ୍ କହୁଛି। ତେଣୁ ଆପଣଙ୍କୁ ଯଦି 40ରୁ 50 କୋଶ୍ଚିନ୍ ଯଦି ଆପଣ ଠିକ୍ କରିଦେଉଛନ୍ତି 100ରୁ, ତାହେଲେ ଆପଣ ଜାଣନ୍ତୁ ଆପଣ ଇନ୍ ହେଇଗଲେ। 50 ପ୍ଲସ୍ଟା ବହୁତ କମ୍ ଚାନ୍ସ ଅଛି କେବେ କଟ୍ ଅଫ୍। 50ଟା କୋଶ୍ଚିନ୍ ମାନେ 100+ କଟ୍ ଅଫ୍ କମ୍ ଯିବାର ଚାନ୍ସ ଅଛି। ବୁଝିଗଲେ? ଏଠି ଯେଉଁ କଟ୍ ଅଫ୍ କ୍ଲିୟର କରିବେ, ସେ କଟ୍ ଅଫ୍ଟା କେବଳ ଆପଣ ମେନ୍ ଏକ୍ଜାମିନେସନ୍ରେ ଯିବେ କି ନାହିଁ, ବସିବେ କି ନାହିଁ, ସେଇଟା ହିଁ ଡିସାଇଡ଼୍ କରିବ। ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁ ଦୁଇଟା ଷ୍ଟେଜ୍ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2, ତାର CSAT decide କରିବ ଷ୍ଟେଜ୍ ୱାନ୍ର ଖାତା ଦେଖାହେବ କି ନାହିଁ, ଆଉ ଷ୍ଟେଜ୍ 1 ଡିସାଇଡ଼୍ କରିବ ଆପଣ ମେନ୍ ଏକ୍ଜାମିନେସନ୍ରେ ବସିବେ କି ନାହିଁ। ବାକି ମେନ୍ ଏକ୍ଜାମିନେସନ୍ ଯଦି ଆପଣ ବସିଗଲେ, ଜଣେ ପ୍ରିଲିମ୍ରେ 1 ନମ୍ବର ର୍ୟାଙ୍କ ରଖିଛି ଆଉ ଜଣେ ଲାଷ୍ଟ ନମ୍ବର ର୍ୟାଙ୍କ ରଖିଛି, ଦୁଇ ଜଣ ଯାକ ସମାନ OPSC ସାମ୍ନାରେ। ଦୁଇ ଜଣ ଯାକ ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ ଏକ୍ଜାମିନେସନ୍ ପ୍ଲସ୍ ଇଣ୍ଟରଭ୍ୟୁ ମିଶିକି ଫାଇନାଲ୍ ମେରିଟ୍ ହେବ। ତେଣୁ ମନେ ରଖିଥାନ୍ତୁ, ମାର୍କସ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରଖିବେ, ସେଟା କାଉଣ୍ଟ ହେବନି ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। ବର୍ତ୍ତମାନ କେବଳ ମେନ୍ ଏକ୍ଜାମିନେସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ତା ଦେହରେ କାଉଣ୍ଟ ହେବ, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆର କୌଣସି କାମ ନାହିଁ। ବୁଝି ହେଇଗଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ? ଏବେ ଚାଲନ୍ତୁ ମେନ୍ ଏକ୍ଜାମିନେସନ୍ ଆଉ ପର୍ସନାଲିଟି ଟେଷ୍ଟ। ପର୍ସନାଲିଟି ଟେଷ୍ଟ ମାନେ ଇଣ୍ଟରଭ୍ୟୁ ଯେଉଁଟା କୁହାଯାଏ, ସେଟା OPSC ବା UPSC civil ସର୍ଭିସରେ ମୋଷ୍ଟଲି ପର୍ସନାଲିଟି ଟେଷ୍ଟ କୁହନ୍ତି, କାହିଁକିନା ସେଟା ଆପଣଙ୍କର ନଲେଜର ଟେଷ୍ଟ ନୁହଁ, ଆପଣଙ୍କର ପର୍ସନାଲିଟିର ଟେଷ୍ଟ, ଆପଣଙ୍କ ମାଇଣ୍ଡ ସେଟ୍ର ଟେଷ୍ଟ। କହିବି ତା ବିଷୟରେ ଯେତେବେଳେ ଡିପ୍ଲି ପଢ଼ିବେ ଆପଣ, ଯେତେବେଳେ ପ୍ରିଲିମ୍ ମେନ୍ କ୍ୱାଲିଫାଇ କରିବେ, ତା ବିଷୟରେ ମୁଁ ଭଲରେ ବୁଝେଇବି ଆପଣଙ୍କୁ କେମିତି କ'ଣ କରିବେ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବାଲା ପାର୍ଟ। କାହିଁକି ନା ଏଇ ମେନ୍ ଏକ୍ଜାମିନେସନ୍ ଆଉ ପର୍ସନାଲିଟି ଟେଷ୍ଟ ମିଶିକି ଯେଉଁ 2000 ମାର୍କର ଏକ୍ଜାମ୍ ହେବ, ସେ 2000 ମାର୍କରୁ ଯାହା ମାର୍କ ରଖିବେ, ସେଇ ମାର୍କ ଆପଣଙ୍କ ର୍ୟାଙ୍କ ଡିସାଇଡ଼୍ କରିବ। ସେ ର୍ୟାଙ୍କ ହିଁ ଆପଣଙ୍କୁ ଆଇଦର OAS ଦେଇପାରେ, ନହେଲେ ଅଲଗା ଗ୍ରୁପ୍ ଏ ସର୍ଭିସ୍ ଦେଇପାରେ, ନହେଲେ ଗ୍ରୁପ୍ ଏ ନ ହେଇକି ଗ୍ରୁପ୍ ବି ସର୍ଭିସ୍ ଦେଇପାରେ ଏବଂ ଟିକେ ଏପଟ ସେପଟ ହେଲେ ସର୍ଭିସ୍ ଲିଷ୍ଟରୁ ବାହାର ବି କରିଦେଇପାରେ। ତେଣୁ ଏ ମେନ୍ ଏକ୍ଜାମିନେସନ୍ ଆଉ ପର୍ସନାଲିଟି ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ କ'ଣ ହେବ। ମେନ୍ ଏକ୍ଜାମିନେସନ୍ କଥା ଯଦି ଦେଖିବା, ଏ ଯେତେକ ଏ ବକ୍ସ ଆଉ ଏ ବକ୍ସ କେବଳ ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ରେ ଟୋଟାଲ୍ ନଅଟା ପେପର୍। ଏଠି ଦୁଇଟା ପେପର୍, ଏଠି ଗୋଟେ ପେପର୍ ହେଲା ତିନିଟା, ଇଏ ଚାରିଟା ହେଲା ସାତଟା, ଇଏ ହେଲା ଦୁଇଟା ନଅଟା। ଏ ନଅଟା ପେପର୍ ଭିତରୁ ଏଇ ଯେଉଁ ଫାଷ୍ଟ ଦୁଇଟା ପେପର୍, ଯେଉଁଟା ଗୋଟେ ଓଡ଼ିଆ ଅଛି ଆଉ ଗୋଟେ ଇଂଲିଶ ଅଛି, ଏ ଦୁଇଟା ବି କ୍ୱାଲିଫାଇଂ। ଯେମିତି ପ୍ରିଲିମିନାରୀରେ CSAT ଥିଲା କ୍ୱାଲିଫାଇଂ, ଏଠି ଏ ଦୁଇଟା ବି କ୍ୱାଲିଫାଇଂ। କଥା ବୁଝିପାରିଲେ ତ? ଓଡ଼ିଆ ଆଉ ଇଂଲିଶ ଏ ଦୁଇଟା କ୍ୱାଲିଫାଇଂ। ଏ ଦୁଇଟାଙ୍କ 250 250 ମାର୍କ, 500 ମାର୍କ। କିନ୍ତୁ 500ରୁ ନୁହଁ, ଇଣ୍ଡିଭିଜୁଆଲ୍ ଆର 250 ମାର୍କରୁ ଆପଣଙ୍କୁ 25% minimum cut off clear କରିବାକୁ ପଡ଼ିବ। ଇଂଲିଶର ବି ଯେଉଁ 250ରୁ 25% cut off clear କରିବାକୁ ପଡ଼ିବ, ମାନେ 62.5 ମାର୍କରୁ ଅଧିକ। ଯଦି ଓଡ଼ିଆ ଆଉ ଇଂଲିଶରେ 250ରୁ 62.5 ମାର୍କରୁ ଅଧିକ ଆପଣ ନେଇ ଆସୁଛନ୍ତି, ଓଡ଼ିଆରେ ବି ଇଂଲିଶରେ ବି ଦୁଇଟା ଅଙ୍କରେ, ତାହେଲେ ଆପଣଙ୍କର ଏ ପେପର୍ ଆପଣ କ୍ୱାଲିଫାଇ କରିଦେଲେ ବୋଲି ଜାଣନ୍ତୁ। କ୍ୱାଲିଫାଇ କରିଦେଲେ ମାନେ ଆର ମାର୍କର କିଛି କାମ ନାହିଁ, ଏ ପେପର୍ ଗୁଡ଼ା କାଉଣ୍ଟ ହେବ। ଯଦି ଏଠି କ୍ୱାଲିଫାଇ କଲେନି, ତାହେଲେ ଏ ପେପର୍ କାଉଣ୍ଟ ହେବ ନାହିଁ। ତ ଷ୍ଟେଜ୍ କେମିତି ବୁଝିପାରୁଛନ୍ତି? ଯଦି ଏ ଷ୍ଟେଜ୍ରେ ଆପଣ ଦୁଇଟାଙ୍କ ପେପରରେ 62.5ରୁ ଅଧିକ ମାର୍କ ରଖିଲେ, ଦୁଇଟା ଅଙ୍କରେ ଇଣ୍ଡିଭିଜୁଆଲ୍, ଆପଣ କହିବେ ମିଶେଇକି ମୁଁ ଆଭରେଜ୍ ରଖିଦେବି ମାନେ 62.5, ସେମିତି ହେଇପାରିବନି। ଏଥିରେ ବି 62.5 ଆଉ ଏଥିରେ ବି 62.5 ଦରକାର କିମ୍ବା ତାଠାରୁ ଅଧିକ ଦରକାର। ଯଦି ରଖିଦେବେ, ତାହେଲେ ଆପଣ କ୍ୱାଲିଫାଇଂ ପେପରରେ କ୍ୱାଲିଫାଏ ହେଇଗଲେ। ତାହେଲେ ଏଠି ଯଦି କ୍ୱାଲିଫାଏ ହେଇଗଲେ, ଏ ଖାତା ଗୁଡ଼ାକ ବାକି ଯେଉଁ ସାତଟା ପେପର ଅଛି ଦେଖାଯିବ, ନହେଲେ ଦେଖାଯିବ ନାହିଁ। ଯଦି ସାତଟା ପେପର, ଫର୍ ଏକ୍ଜାମ୍ପଲ୍, ଏଠି ଆପଣ କ୍ୱାଲିଫାଏ ହେଇଗଲେ, ଏଠି ସାତଟା ପେପର ଦେଖାଯିବ। ତାହେଲେ ସାତଟା ପେପର ଭିତରେ କ'ଣ ଅଛି? ଚାରିଟା ପେପର ଅଛି ଜେନେରାଲ ଷ୍ଟଡ଼ିର, ଚାରିଟା ଜେନେରାଲ ଷ୍ଟଡ଼ି 1, 2, 3, 4। ଆର ସବୁ ସିଲାବସ୍ ଡିଟେଲ୍ସ ମୁଁ କହିବି ନେକ୍ସଟ ଭିଡ଼ିଓରେ, ହେଲା କି? ବାକି ଗୋଟେ ପେପର ଅଛି ଏସେ ପେପର, ଯେଉଁଟାକି ଦୁଇଟା ନମ୍ବର ଅଫ୍ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, 125, 125 ଇଚ୍। ମାନେ ଗୋଟେ ଏସେ 125 ମାର୍କ, ଆଉ ଗୋଟେ ଏସେ 125 ମାର୍କ। ଆପଣଙ୍କୁ 3 ଘଣ୍ଟା ଭିତରେ ଦୁଇଟା ଏସେ ଲେଖିବାକୁ ପଡ଼ିବ। ବୁଝିଗଲେ? ତେଣୁ ଏସେ ଗୋଟେ ପେପର, ଚାରିଟା ଜେନେରାଲ ଷ୍ଟଡି ପେପର, ଆଉ ଗୋଟେ ଅପସନାଲ୍ ପେପର ଆପଣଙ୍କର ଅପସନାଲ୍ ଗୋଟେ ସବଜେକ୍ଟ, ଯେଉଁଟା ଆପଣ ନିଜେ ଚୁଜ୍ କରିବେ। 36ଟା ଅପସନାଲ୍ ସବଜେକ୍ଟ ପେପର ଅଛି ଆମର, ତା ଭିତରୁ ଆପଣ ଯେଉଁ ବି ଅପସନାଲ୍ ଚୁଜ୍ କରିବା କଥା ଆପଣଙ୍କ ଚଏସ୍ରେ ଚୁଜ୍ କରିବେ। କୌଣସି ବାଧ୍ୟବାଧକତା ନାହିଁ, ଆପଣ ଯାହା ବି ଚାହିଁଲେ ଚୁଜ୍ କରିପାରିବେ। ଆପଣ ଯଦି ଇଞ୍ଜିନିୟରିଂ ପଢ଼ିଛନ୍ତି, ମେଡ଼ିକାଲ ଚୁଜ୍ କରିପାରନ୍ତି। ମେଡ଼ିକାଲ ପଢ଼ିଛନ୍ତି, ଇଞ୍ଜିନିୟରିଂ ଚୁଜ୍ କରିପାରନ୍ତି। ଆପଣ ଯଦି ମ୍ୟାଥମେଟିକ୍ସରେ PG କରିଛନ୍ତି, ଆପଣ ବାୟୋଲୋଜି ଚୁଜ୍ କରିପାରନ୍ତି। ଯାହା ଆପଣଙ୍କର ଇଚ୍ଛା। ତାର କୌଣସି ପ୍ରି ରିକ୍ୱିଜିଟ୍ ନାହିଁ ଯେ ଆପଣ ଯଦି ଏଇ ବ୍ୟାକଗ୍ରାଉଣ୍ଡରେ ହେଇଥିବେ ତାହେଲେ ଚୁଜ୍ କରିବେ। ତେଣୁ ଯେଉଁ ଲିଷ୍ଟ ଅଫ୍ ଅପସନାଲ୍ ଅଛି, ତା ଭିତରୁ ଯେକୌଣସି ଗୋଟେ ଅପସନାଲ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଗୋଟେ ଅପସନାଲ୍ର ପେପର 1 ଆଉ ପେପର 2 ଦୁଇଟା ପେପର ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ହେଇଗଲା ଦୁଇଟା ପେପର। ତ ପ୍ରତ୍ୟେକ ପେପର, ଏଠି ଦୁଇଟା ପେପର, ଏଠି ଚାରିଟା ପେପର, ଇଏ ଗୋଟେ ପେପର, ପ୍ରତ୍ୟେକ ପେପରରେ 250 ମାର୍କ ପର୍ ପେପର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସାତଟା ପେପର ଏଥିରେ ଆଉ ଦୁଇଟା ପେପର ଏଠି। ତ ଯେଉଁ 250 ମାର୍କ ଲେଖା ହେଲା, ଇଏ ସାତଟା ପେପରର ଭ୍ୟାଲ୍ୟୁ ହେଇଗଲା 1750 ମାର୍କ। 5 ଦିନ ଏକ୍ଜାମ୍ ଚାଲିବ ଇଏ ଆଉ ଇଏ ମିଶିକି। ତାପରେ ଏଠି ଯଦି ମିନିମମ୍ କଟଅଫ୍ ଆପଣ କ୍ଲିୟର କରିଦେଲେ, ଯେତିକି OPSC ତାର ଡିସାଇଡ଼୍ କରିବ, ତାହେଲେ ଆପଣ ନେକ୍ସଟ ଷ୍ଟେଜ୍ ଯେଉଁଟା ପର୍ସନାଲିଟି ଟେଷ୍ଟ ସେଠିକି ଯିବେ, ସେଠି ଭାଇବା ଭୋସ୍ ଦେବେ, ସେଟା ବି ହେଉଛି 250 ମାର୍କର। ତାପରେ ଏଇ 250 ଆଉ 1750 ମିଶିକି ଯେତିକି ମାର୍କ ରହିବ, ତା ଭିତରୁ ଆପଣଙ୍କୁ ର୍ୟାଙ୍କ ଲିଷ୍ଟ ବାହାରିବ ଆଉ ସେଇ ଅନୁସାରେ ଆପଣଙ୍କୁ ସର୍ଭିସ୍ ଆଲୋକେସନ୍ ହେବ। କ୍ଲିଅର୍ ହେଇଗଲେ ଆପଣ କେମିତି ସର୍ଭିସ୍, ଆପଣ କ'ଣ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ତାପରେ କେଉଁ ଏକ୍ଜାମ୍ ଦେବେ, କେଉଁ ଏକ୍ଜାମ୍ରେ କେଉଁଟା କ୍ୱାଲିଫାଏ କଲା ପରେ ଆପଣ କେଉଁଠିକି ଯିବେ, ଏସବୁ କ୍ଲିଅର୍ ହେଇଗଲେ। ତେଣୁ ଆପଣ ଜାଣିଗଲେ ଯେ ଆମକୁ ପ୍ରିଲିମିନାରୀ ଦେବାର ଅଛି। ପ୍ରିଲିମିନାରୀରେ ଦୁଇଟା ପେପର୍, ଗୋଟେ କ୍ୱାଲିଫାଇଂ, ମାନେ ଗୋଟେ ପେପର, ପେପର ଟୁଟା ହେଉଛି ଯଦି ଆପଣ କ୍ୱାଲିଫାଇ କରିବେ ତାହେଲେ ପେପର ୱାନ୍ ଦେଖାଯିବ। ପେପର ୱାନ୍ ଯଦି ଦେଖାଗଲା, ତାହେଲେ ସେଥିରେ ଯେଉଁ ମାର୍କ ହେବ ସେଟା କେବଳ କ୍ୱାଲିଫାଇଂ ମେନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ଏକ୍ଜାମିନେସନ୍ରେ ନଅଟା ପେପର, ନଅଟା ଭିତରୁ ଦୁଇଟା ପେପର ହେଉଛି କ୍ୱାଲିଫାଇଂ। ଏ ଦୁଇଟା ଯଦି କ୍ୱାଲିଫାଇ କଲେ ତାହେଲେ ଆର ସାତଟା ଦେଖାଯିବ, ନହେଲେ ଦେଖାଯିବନି। ଯଦି ଏ ସାତଟା ପେପର ଦେଖାହେଲା, ତାହେଲେ ଏଠି 1750 ମାର୍କ, ତାପରେ ଇଣ୍ଟରଭ୍ୟୁ, ଏସବୁ ମିଶିଲା ପରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଆଉ ସେଥିରୁ ଆପଣଙ୍କୁ ଡିସାଇଡ଼୍ ହେବ ଆପଣ ସର୍ଭିସ୍ କ'ଣ ପାଇବେ। କ୍ଲିଅର୍ ହେଇଗଲା ଏତିକି। ଏବେ ଚାଲନ୍ତୁ ତାହେଲେ ଆମେ ପ୍ରିପେୟାର କେମିତି କରିବା। ଯଦି ଏତେ ସବୁ ଭସଡ଼ ଅଛି, ଆମକୁ ଏତେ ଷ୍ଟେଜ୍ ଦେଇକି ଗତି କରିବାକୁ ପଡ଼ିବ, ଅବଜେକ୍ଟିଭ୍ ପେପର ଲେଖିବାକୁ ପଡ଼ିବ, ରିଟେନ୍ ପୁରା ଲେଖିବାକୁ ପଡ଼ିବ, ଏଠି ଆଉ ମେନ୍ ଏକ୍ଜାମିନେସନ୍ ପୁରା ରିଟେନ୍ ଏକ୍ଜାମିନେସନ୍, ଆପଣ ପ୍ରତ୍ୟେକ 3 ଘଣ୍ଟାରେ ନିହାତି 40ରୁ 50 ପେଜ୍ ଲେଖିବେ, ବୁଝିପାରୁଛନ୍ତି? ଟୋଟାଲି ଗୋଟେ ପେପର 250 ମାର୍କ। 250 ମାର୍କର ଗୋଟେ ପେପର ଦେବା ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ ଏବଂ ତା ଦେହରେ 250 ମାର୍କ ପାଇଁ ଆପଣ ପାଖାପାଖି 4,500ରୁ 5,000 ୱାର୍ଡ଼, ମାନେ ଆପଣ ଭାବିଦିଅନ୍ତୁ 40ରୁ 50 ପେଜ୍, 42-45 ପେଜ୍ ତ ଆପଣ ମିନିମମ୍ ଲେଖିବାକୁ ପଡ଼ିବ ପ୍ରତ୍ୟେକ ସବଜେକ୍ଟ ପାଇଁ, ସରି, ପ୍ରତ୍ୟେକ ପେପର ପାଇଁ। ବୁଝିଗଲେ? ହେଲେ ଆମେ ଆ ପାଇଁ ପ୍ରିପେୟାର କେମିତି କରିବା? ଏସବୁ ଜିନିଷ ବୁଝିଲେ ଆମେ ପ୍ରିପେୟାର କେମିତି କରିବା, ଯେମିତିକି ଏସବୁ ଷ୍ଟେଜ୍ ଆମେ ବହୁତ ଆରାମରେ କ୍ୱାଲିଫାଇ କରିଦେଇପାରିବା। ତ ଆ ପାଇଁ ମୁଁ ଗୋଟେ ଜିନିଷ କହିବି, ଆପଣ କେବଳ ହାର୍ଡ଼ୱାର୍କ କରନ୍ତୁ ଆଉ ବାକି ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ଯଦି ଆପଣ ହାର୍ଡ଼ୱାର୍କ କରିବାକୁ ରାଜି ଅଛନ୍ତି, ବାକି ସବୁ କିଛି ମୁଁ ଆପଣଙ୍କ ଲାଗି ମେଥଡ଼ୋଲୋଜି ଯୋଗାଇ ଦେବା ପାଇଁ ରାଜି ଅଛି, ଆପଣଙ୍କୁ ବାଟ ଦେଖାଇବା ପାଇଁ, ମାନେ ଗାଇଡ଼ାନ୍ସ ଦେବା ପାଇଁ ରାଜି ଅଛି। ବୁଝିପାରିଲେ? ତେଣୁ ଆପଣ କେବଳ ଗୋଟେ ଜିନିଷ ଜାଣିଛନ୍ତି, କେବଳ ଗୋଟେ ଜାଗା ଅଛି ଦୁନିଆରେ ଡିକ୍ସନାରୀ ଯେଉଁଠି ୱାର୍କଟା ପରେ ଆସେ, ସକ୍ସେସଟା ପୂର୍ବରୁ ଆସେ। ବାକି ନହେଲେ ସବୁ ଜାଗାରେ ଆଗ କାମ କରିବାକୁ ପଡ଼ିବ, ତାପରେ କିଛି ସକ୍ସେସ୍ ମିଳିବ। ତେଣୁ ଆମେ କରିବା କେମିତି, ପ୍ରିପାରେସନ୍ କରିବା କେମିତି, ସେଇଟା ଦେଖନ୍ତୁ। ମୋର ଗୋଟେ ମେଥଡ଼ ଅଛି, ବା ମୋର ମାନେ କ'ଣ, ଏଇଟା ମୁଁ ନିଜେ ଡେଭଲପ୍ କରିଛି। ଏମିତି ଗୋଟେ ବହୁତ ବଡ଼ ତ ଆବିଷ୍କାର କହିପାରିବିନି, କିନ୍ତୁ ମୁଁ ମୋ ଲାଇଫ୍ରେ ସେଟାକୁ ୟୁଜ୍ କରିଛି ଏବଂ ସେ ବହୁତ ଫ୍ରୁଟଫୁଲ୍ ମୋତେ ଦେଇଛି। ଆଉ ବହୁତ ପିଲାଙ୍କୁ ମୁଁ ଯେତିକି ପିଲାଙ୍କୁ ଗାଇଡ଼ କରିଛି, ସମସ୍ତଙ୍କ ପାଖରେ ପ୍ରାୟ 100% ସକ୍ସେସ୍ ରେଟ୍ ମିଳିଛି। ପ୍ରାୟ 100%, ଆକ୍ଚୁଆଲ୍ 100% ନୁହଁ, କ୍ଲୋଜ୍ ଟୁ 100%, 99% ତ କହିପାରିବ। କାହିଁକିନା ବହୁତ ଫୁଲ୍ ପ୍ରୁଫ୍ ମେଥଡ଼। ଯଦି ଆପଣଙ୍କର ହାର୍ଡ଼ୱାର୍କରେ କିଛି କମି ରହିଯିବ, ତାହେଲେ ମୁଁ କିଛି କରିପାରିବିନି। ଯଦି ଆପଣ ହାର୍ଡ଼ୱାର୍କ କରିବେ ଏବଂ ଡେଡିକେଟେଡ଼ ହେଇକି ଏ ମେଥଡ଼ ଫଲୋ କରିବେ, ତାହେଲେ ଗ୍ୟାରେଣ୍ଟି ତ ସକ୍ସେସ୍ ମିଳିବ ଆପଣଙ୍କୁ। ଏଇଟା ହେଉଛି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼ ଷ୍ଟ୍ରାଟେଜି। ତ କ'ଣ ଷ୍ଟ୍ରାଟେଜି ନା ଗୋଟେ 2+2 ଫେଜ୍ ଷ୍ଟ୍ରାଟେଜି। ପ୍ରଥମେ ଦୁଇଟା ଫେଜ୍, ତାପରେ ଦୁଇଟା ଫେଜ୍ ଆପଣ ଦେଖିବେ। ଏଇ ଯେଉଁ ସେକେଣ୍ଡରେ ଦୁଇଟା ଫେଜ୍, ସେ ଦୁଇଟା ଫେଜ୍ କ'ଣ? ପ୍ରି ପ୍ରିଲିମ୍ସ ଆଉ ପ୍ରି ମେନ୍ସ। ଫର୍ ଏକ୍ଜାମ୍ପଲ୍, ଗୋଟେ ପର୍ଟିକୁଲାର ଗିଭେନ୍ ଡେଟ୍ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ତ ପ୍ରିଲିମ୍ ଏକ୍ଜାମିନେସନ୍ ଯଦି ଗୋଟେ ଗିଭେନ୍ ଡେଟ୍ରେ ହେବ, ତାର 2ରୁ 3 ମାସ ପୂର୍ବରୁ ଆପଣଙ୍କୁ ଏଇ ପ୍ରି ପ୍ରିଲିମ୍ ଫେଜ୍ ଆସିଯିବ। ସେତେବେଳେ ଆପଣ କେବଳ ପ୍ରିଲିମ୍ ପାଇଁ ପଢ଼ିବେ। ଆଉ ପ୍ରିଲିମ୍ ଏକ୍ଜାମ୍ ଯେଉଁଦିନ ଦେଇକି ଆସିଲେ, ତାର ଦିନେ 2 ଦିନ ପରଠାରୁ ମେନ୍ ଏକ୍ଜାମିନେସନ୍ ଯେବେ ଦେବେ, ଏଇ ଯେଉଁ ମଝି ଫେଜ୍ଟା ରହିଲା, ସେଟା ହେଉଛି କ'ଣ? ପ୍ରି ମେନ୍, ମାନେ ମେନ୍ର ପୂର୍ବ ଫେଜ୍, ସେଟା ହେଉଛି ପ୍ରି ମେନ୍ ଫେଜ୍। ଏଠି ପାଖାପାଖି 3.5 ମାସର ଟାଇମ୍ ମିଳେ। ସେଗୁଡ଼ା କେବଳ ମେନ୍ ଏକ୍ଜାମିନେସନ୍ ପାଇଁ ଦେବେ। ତେଣୁ ଏ ଦୁଇଟା ଫେଜ୍ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏ ଦୁଇଟା ଫେଜ୍ ଡିପେଣ୍ଡ କାହା ଉପରେ କରିବ ନା OPSC ଉପରେ କରିବ, କାହିଁକିନା ସେ କେବେ ପ୍ରିଲିମ୍ କରୁଛି, କେବେ ମେନ୍ କରୁଛି। ହୁଏତ ବେଳେବେଳେ ପ୍ରିଲିମ୍ ଘୁଞ୍ଚିଯାଏ, ମେନ୍ଟା ଜଲ୍ଦି ହେଇଯାଏ। ତେଣୁ ତା ଭିତରେ ଯେଉଁ ଗ୍ୟାପ୍ଟା, ଏଠି ମୁଁ 3.5 ମାସ କହୁଥିଲି, ସେ ହୁଏତ କମିଯାଇପାରେ। ବୁଝିପାରୁଛନ୍ତି? କିନ୍ତୁ ଏଇ ଯେଉଁ ଜିନିଷଟା ଡିସାଇଡ଼୍ ହେବ, ଏଇ ଦୁଇଟା ଫେଜ୍, ଏଇଟା OPSC decide କରିବ, ପ୍ରିଲିମ୍ କେବେ କରିବ, ମେନ୍ କେବେ କରିବ। ଯେବେ ପ୍ରିଲିମ୍ କରିବ, ତାର 2-3 ମାସ ଆମେ ପ୍ରି ପ୍ରିଲିମ୍ ଫେଜ୍ ନେବା। ଆଉ ଯେବେ ମେନ୍ କରିବ, ତାର 2-3 ମାସ, ଯେତିକି ସମୟ ଆମକୁ ମିଳିବ ପ୍ରିଲିମ୍ରୁ ମେନ୍ ପର୍ଯ୍ୟନ୍ତ, ସବୁ ଟାଇମ୍ ଆମେ ପ୍ରି ମେନ୍ସରେ ଦେବା। ତେଣୁ ଏ ଦୁଇଟା ତ ପୁରା ଫିକ୍ସ ଅଛି। ବାକି ରହିଲା ଏ ଦୁଇଟା, ଫାଉଣ୍ଡେସନ୍ ଆଉ ମେନ୍ସ ରେଡ଼ି। ତ ଆପଣ ଏଇ ଫେଜ୍କୁ ଯିବା ପୂର୍ବରୁ ଯଦି ଆପଣଙ୍କର ଏ ଦୁଇଟା ଫେଜ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଗୋଟେ ର୍ୟାଙ୍କ ଆପଣଙ୍କର 100% ଗ୍ୟାରେଣ୍ଟି। ଫାଉଣ୍ଡେସନ୍ ଫେଜ୍ରେ କ'ଣ ନା ଆପଣ କିଛିଟା ବେସିକ୍ ବୁକ୍ସ ହେଲା, NCERT ହେଲା କି ଇଗ୍ନୋର ମେଟେରିଆଲ୍ ହେଲା, ଯାହା ଯାହା ମୁଁ କହିବି। ଏମିତି ନାହିଁ ଯେ NCERT ସବୁ NCERT 6ରୁ 12 ପିଲା ବସିକି ଧରିକି ପଢ଼ନ୍ତି। ଆପଣ ସେଥିରେ 100% ଫେଲ୍ ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି। କି ଇଗ୍ନୋର ବୁକ୍ ଯଦି କହିବି, ଇଗ୍ନୋର ବୁକ୍ ସବୁ ନେଇ ଆସିଲେ, ସେମିତି ନାହିଁ। ଆପଣଙ୍କୁ NCERT ବହି ପଢ଼ିବାକୁ ପଡ଼ିବ, କିନ୍ତୁ ପର୍ଟିକୁଲାର ଏଇ କ୍ଲାସ୍ର ଧର ଜୋଗ୍ରାଫି କଥା, ଜୋଗ୍ରାଫିର ପୁଣି ଏଇ NCERTର ଏଇ ଚାପ୍ଟର କେବଳ ପଢ଼ିବାର ଅଛି।
ପୁରା ଟୁ the point specific ମୁଁ କହିବି ଆଉ ସେଇ ସ୍ପେସିଫିକ୍ ହିଁ ଆପଣ ପଢ଼ିବେ। ଏକ୍ସଟ୍ରା ପଢ଼ିକି ଆପଣ ବିଦ୍ୱାନ ହେବାର ନାହିଁ। ଯଦି ବିଦ୍ୱାନ ହେବାର ଅଛି, କେଉଁଠି ପିଜି କି ଅଲଗା ପିଏଚଡି ଫିଏଚଡି ଯାଇକି କରନ୍ତୁ। ଆପଣ ସେଠି କେଉଁଠି ପ୍ରଫେସର ହୁଅନ୍ତୁ, ଆପଣ ସିଭିଲ୍ ସର୍ଭିସ୍ ଆସନ୍ତୁନି। ଆପଣଙ୍କୁ ଯେତେ କମ୍ ପଢ଼ିକି ଜଲ୍ଦିରୁ ଜଲ୍ଦି ସର୍ଭିସରେ ଏଣ୍ଟର କରିବାର ଅଛି, ବୁଝିପାରୁଛନ୍ତି? ଯଦି ଆପଣଙ୍କର ସେଇଆ ମୋଟୋ, ତାହେଲେ ସେଇ ହିସାବରେ ଦେଖନ୍ତୁ। କିନ୍ତୁ ହଁ, ଏମିତି ନାହିଁ ଯେ କେବଳ ଘୋଷି ପକାଇବେ, ଯେତିକି ଦରକାର ସେତିକି, ସେମିତି ନାହିଁ। ତା ସହିତ ଏକ୍ସଟ୍ରା ବି ଟିକେ ଆମେ ପଢ଼ିବାକୁ ପଡ଼ିବ, ଯେମିତି ଆମ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଡେଭଲପ୍ ହେବ। ଏ ଫାଉଣ୍ଡେସନଟା ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ ଯେ କ'ଣ ଆମେ ପଢ଼ୁଛନ୍ତି। ଏଠି ପ୍ରତ୍ୟେକ ସବଜେକ୍ଟ ପାଇଁ ମୁଁ କିଛିଟା ବହି କହିବି, କିଛିଟା ମାନେ ମେଞ୍ଚେ ନୁହଁ, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଦୁଇଟା ଖଣ୍ଡ ବହି କହିବି। ଏବଂ ସେ ବହିରୁ ବି ସବୁ ଜିନିଷ ପଢ଼ିବାର ନାହିଁ, ଯେତିକି ମିନିମମ୍ ଦରକାର ମୁଁ ସେତିକି କହିବି। ସେତିକି ଆପଣ ପଢ଼ିକି ବୁଝିଗଲେ, ଆପଣଙ୍କ ମାଇଣ୍ଡରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଗଲେ ଯେ ହଁ, ମୁଁ ଏଇ ଜିନିଷଟା ଜାଣିଛି, ଜୋଗ୍ରାଫିର କହିଲେ ଏଇ ଏଇ ଜିନିଷ ଦରକାର। ଧର ଜୋଗ୍ରାଫିର ସାଇକ୍ଲୋନ୍ ବାଲା ଚାପ୍ଟର, ଆପଣ ସାଇକ୍ଲୋନ୍ ଦେଖିବେ, ସାଇକ୍ଲୋନ୍ ବିଷୟରେ ଓଭରଭ୍ୟୁ ଟିକେ ଦେଖିଲେ, ଟ୍ରପିକାଲ ସାଇକ୍ଲୋନ୍ଟାକୁ ଟିକେ ଭଲରେ ଷ୍ଟଡି କଲେ, ତାକୁ ମନସୁନ୍ ସହିତ ଟିକେ କୋରିଲେଟ୍ କଲେ, ବାସ୍ କାମ ସରିଗଲା ଆପଣଙ୍କର। ITCZ କ'ଣ ଟିକେ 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 ଏଗୁଡ଼ା ଦେଖିଲେ, ୱିଣ୍ଡସ୍ ବିଷୟରେ ଟିକେ ଦେଖିଲେ, କାମ ସରିଗଲା। ତ ସିଏ ବହୁତ ପାଲା ଆପଣଙ୍କୁ ପିଏଚଡି ଯାଇ ମଜିଦ ହୁସେନ ବହି କି ଆହୁରି ସବୁ ବହୁତ ପିଏଚଡି ସ୍କଲାରମାନଙ୍କ ବହି ପଢ଼ନ୍ତି ଯେଉଁ, ସେସବୁ ପଢ଼ିବାର ନାହିଁ। ଯାହା ମୁଁ ଯେତିକି କହିବି ସେତିକି ଆପଣ କରିବେ। କାରଣ ଫାଉଣ୍ଡେସନ୍ ବହୁତ ଇଜିଲି ଆପଣ କଭର କରିଦେଇପାରିବେ 3ରୁ 4 ମାସ ଭିତରେ ମ୍ୟାକ୍ସିମମ୍। ଏବଂ ଏଥିରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେଇଯିବ, ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଆପଣଙ୍କୁ ମେନ୍ ଏକ୍ଜାମିନେସନ୍ରେ, ପ୍ରିଲିମ୍ରେ ସବୁ ଜାଗାରେ କାମରେ ଦେବ। କାହିଁକିନା ପ୍ରିଲିମ୍ ଏବେ ଡାଇରେକ୍ଟ କୋଶ୍ଚିନ୍ ପଚାରିବନି ଯେ ଭାଇ, ଆମର ଗୋଟେ କାର୍ରେ କେତେଟା ଚକ ଅଛି, ସେମିତି କୋଶ୍ଚିନ୍ ତ ଡାଇରେକ୍ଟ ପଚାରୁନାହିଁ। ଏଠି ସବୁବେଳେ ଇନଡାଇରେକ୍ଟ କୋଶ୍ଚିନ୍ ବା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପଚାରୁଛି। ଆଉ ସେ ଷ୍ଟେଟମେଣ୍ଟରେ ଆପଣଙ୍କୁ ବାଛିବାର ଅଛି ଯେ କେଉଁ ଷ୍ଟେଟମେଣ୍ଟଟା ଠିକ୍ କହିଛି, କେଉଁ ଷ୍ଟେଟମେଣ୍ଟଟା ଭୁଲ କହିଛି, ବୁଝିପାରିଲେ? ତେଣୁ ସେଇଟା ସବୁକିଛି ଅଣ୍ଡରଷ୍ଟାଣ୍ଡିଂର ଖେଳ। ଆପଣଙ୍କର ମାଇଣ୍ଡ ସେଟ୍ କେତେ ଡେଭଲପ୍ ହେଇଛି ଏବଂ ଆପଣ କେତେ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି ସେ ଜିନିଷର, ସେଇଟା ହିଁ ବେଶୀ ମ୍ୟାଟର୍ କରିବ। ତାପରେ ଆପଣ ମେନ୍ସ ପାଇଁ ରେଡ଼ି ହେବେ। ମେନ୍ସର ପ୍ରତ୍ୟେକ ସିଲାବସ୍ର ପ୍ରତ୍ୟେକ ଯେଉଁ ସବୁ ଟପିକ୍ ଅଛି, ତାର ସବ୍ ଟପିକ୍ ବାହାର କରିକି ଆପଣଙ୍କୁ ନୋଟ୍ସ ବନେଇକି ରଖିବାକୁ ପଡ଼ିବ। ମାନେ ଯେଉଁ ଥର ଧର ଏଥର ପ୍ରିଲିମ୍ ଏକ୍ଜାମ୍ ଦେଲେ, ତା ଭିତରେ ପ୍ରିଲିମ୍ ଏକ୍ଜାମ୍ ଦେବା ପରେ ଆପଣ ପ୍ରିଲିମ୍ କ୍ୱାଲିଫାଏ କରୁଛନ୍ତି, ତା ଦେହରୁ 3ରୁ 3.5 ମାସର ଯେଉଁ ସମୟ ମିଳିଲା, ଏତିକି ଭିତରେ କେବଳ ରିଭିଜନ୍ କରି ଆଉ ଆନ୍ସର୍ ରାଇଟିଂ କରିକି ଯେମିତି ଆପଣ 100% ମେନ୍ସରେ ଗୋଟେ ବଢ଼ିଆ ମାର୍କ, ମାନେ ଟପ୍ପର ଭଳିଆ ମାର୍କ ରଖିବେ। ସେଥିପାଇଁ ଆପଣଙ୍କୁ ଦରକାର କ'ଣ? ମେନ୍ସ ପାଇଁ ଯାହା ଯାହା ଦରକାର, ସେ ମେନ୍ସ ପାଇଁ ଆପଣ 100% ରେଡ଼ି ହେଇଯାଇଥିବେ ଦରକାର। ଯଦି ଆପଣ ପ୍ରିଲିମ୍ ଏକ୍ଜାମିନେସନ୍ର 2 ମାସ ପୂର୍ବରୁ ମେନ୍ ଏକ୍ଜାମିନେସନ୍ ପାଇଁ ରେଡ଼ି ନାହାନ୍ତି, ତାହେଲେ ଆପଣଙ୍କର ର୍ୟାଙ୍କ ରହିବ ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ହୁଏତ ବହୁତ କରିତକର୍ମା ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ କମ୍ ଦିନରେ ଏତେ ସିଲେକ୍ଟିଭଲି ପଢ଼ିକି ହୁଏତ କରିଦିଅନ୍ତି, କିନ୍ତୁ ତାଙ୍କ ସଂଖ୍ୟା ଜମା 5%। ତ ସେମାନଙ୍କୁ ଆମେ ଏକ୍ସେପସନ୍ ପିଲା ସେମାନେ, କିନ୍ତୁ ତାଙ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ କାଉଣ୍ଟ କରିପାରିବାନି। ତେଣୁ ଆମେ କ'ଣ କରିବା ନା, ଆମେ ପ୍ରିଲିମ୍ ଏକ୍ଜାମିନେସନ୍ର 2 ମାସରୁ 3 ମାସ ପୂର୍ବରୁ ଯେମିତି ଆମେ ମେନ୍ ଏକ୍ଜାମିନେସନ୍ ପାଇଁ ରେଡ଼ି ହେଇଯାଇଥିବା। ମେନ୍ ଏକ୍ଜାମିନେସନ୍ ପାଇଁ ରେଡ଼ି ହେଇଯାଇଥିଲେ, ଆମ ପାଖରେ ସବୁ ନୋଟ୍ସ ଆଭେଲେବୁଲ୍ ଥିଲେ, ଆମେ ପ୍ରିଲିମ୍ର କେବଳ ପ୍ରିଲିମ୍ ଓରିଏଣ୍ଟେଡ଼, MCQ oriented ହେଇକି ପାଠ ପଢ଼ିବା। ପ୍ରିଲିମ୍ର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, OPSC ଆଉ UPSC, କହିବି ଡିଟେଲ୍ସ କ'ଣ କ'ଣ ଦରକାର, ସବୁ ଆମେ କରିବା। କରିବା ଦ୍ୱାରା ଆମ ପ୍ରିଲିମ୍ସ ବି 100% କ୍ଲିୟର୍ ହେବ। ଆଉ ପ୍ରିଲିମ୍ସ କ୍ଲିୟର୍ ହେବା ପରେ ଆମ ମେନ୍ସ ପାଇଁ ଆମେ ପୁରା ରେଡ଼ି ହେଇଯାଇଥିବା। କେବଳ ପ୍ରାକ୍ଟିସ୍ ଆଉ ଆନ୍ସର୍ ରାଇଟିଂ, ଟେଷ୍ଟ ସିରିଜ୍, କେବଳ ଏଇଗୁଡ଼ା କରିବା ଦ୍ୱାରା ଆମର ମେନ୍ ବି 100% କ୍ଲିୟର୍ ହେବ। ଆମେ ଇଣ୍ଟରଭ୍ୟୁକୁ ଯିବା। ଇଣ୍ଟରଭ୍ୟୁ ପ୍ରିପାରେସନ୍ ତାପରେ ଷ୍ଟାର୍ଟ କଲେ ଫାଇନାଲ୍ ମେରିଟ୍ ଲିଷ୍ଟରେ 100% ଗୋଟେ ନାଁ ଆସିବ। କେବଳ ଭଗବାନ ଯେଉଁ କହନ୍ତି ଈଶ୍ୱର ଯଦି ଆପଣଙ୍କର ସକ୍ସେସ୍ ଆଉ ଆପଣ ଭିତରେ ଯଦି ଆସିଯିବେ, ତାହେଲେ ହୁଏତ ର୍ୟାଙ୍କ ନ ଆସିପାରେ, ନହେଲେ ଆଉ କୌଣସି ବାଟ ନାହିଁ ଯେ ଆପଣ ଯଦି ଏତିକି ଭାବରେ ପରିଶ୍ରମ କରିବେ ଆଉ ଏଇ ୱେରେ ପରିଶ୍ରମ କରିବେ ଯେ ପ୍ରଥମେ ଫାଉଣ୍ଡେସନରେ ଆପଣ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କଲେ, ମେନ୍ସ ପାଇଁ ଏକଦମ ରେଡ଼ି ଅଛନ୍ତି, କାହିଁକିନା ଆରି ମାର୍କ ମିଶୁଛି ନା, 1750 ମାର୍କ ଇଏ କନସିଷ୍ଟ କରୁଛି, ତେଣୁ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ପ୍ରିଲିମ୍ ପାଇଁ 2 ମାସ ପଢ଼ିଲେ, ତାପରେ ମେନ୍ସ ପାଇଁ ଆପଣ 3.5 ମାସ ଏକ୍ସଟ୍ରା ପ୍ରାକ୍ଟିସ୍ କଲେ, ତାପରେ ବି ଯଦି ଆପଣଙ୍କର ସର୍ଭିସ୍ ହେବନି, ତାହେଲେ ଆପଣଙ୍କର କେବଳ ଭଗବାନ ଯଦି ଆପଣଙ୍କର ଆଉ ସର୍ଭିସ୍ ଭିତରେ ପଳେଇ ଆସିଲେ ତାହେଲେ ହିଁ ସେଇଟା ପ୍ରଯୁଜ୍ୟ, ନହେଲେ କୌଣସି ବି କଣ୍ଡିସନରେ ଆପଣଙ୍କର ସିଭିଲ୍ ସର୍ଭିସ୍ କ୍ଲିଅର୍ ହେଇ ହିଁ ଯିବ। ତେଣୁ ଏ ଯେଉଁ 2+2 ଫେଜ୍ ଷ୍ଟ୍ରାଟେଜି ଅଛି, ଆକୁ ମୁଁ ଏଠି ଆପଣଙ୍କୁ ସର୍ଟରେ ବୁଝେଇଦେଲି। ଆକୁ ଡିଟେଲ୍ସ ମୁଁ ନେକ୍ସଟ କ୍ଲାସ୍ରେ ଆଣୁଛି। ଡିଟେଲ୍ସରେ ଆପଣଙ୍କ ଆ ଉପରେ ଭିଡ଼ିଓ ବନିବ, ପ୍ରତ୍ୟେକର ସୋର୍ସ କହିବି, ଆ ଉପରେ ବହୁତ ବଡ଼ ରିସର୍ଚ୍ଚ କରିବାକୁ ପଡ଼ିବ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ଗୋଟେ ବଡ଼ ଭିଡ଼ିଓ ଆସିବ ଏବଂ ଭିଡ଼ିଓକୁ ଆପଣ ପୁରା ଯଦି ଦେଖିବେ, ଆପଣଙ୍କୁ ଅଲଗା କୌଣସି ଜାଗାରେ ଭଟକିବାକୁ ପଡ଼ିବନି। ପୁରା 100% ଗ୍ୟାରେଣ୍ଟେଡ଼ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ମିଳିଯିବ। ସେଇ ଷ୍ଟ୍ରାଟେଜି ଅନୁସାରେ କରିବେ, ବହୁତ କମ୍ ପରିଶ୍ରମରେ, ମାନେ ମିନିମାଲ୍ ପରିଶ୍ରମ। ପରିଶ୍ରମ ତ ଅଧିକ କରିବାକୁ ହିଁ ପଡ଼ିବ ସିଭିଲ୍ ସର୍ଭେଣ୍ଟ ହେବାକୁ ଚାହୁଁଛନ୍ତି, କିନ୍ତୁ ମିନିମମ୍ ପରିଶ୍ରମରେ ମିନିମମ୍ 100% ଗୋଟେ ର୍ୟାଙ୍କ ରହିଯିବ। ଟପ୍ପର ହେବେ କି ନାହିଁ ସେଟା ଭାଗ୍ୟ ହିଁ ଡିସାଇଡ଼୍ କରେ, କିନ୍ତୁ ର୍ୟାଙ୍କ ଲିଷ୍ଟରେ ନାଁ ଆସିବ କି ନାହିଁ ଆମ ହାର୍ଡ଼ୱାର୍କ ଡିସାଇଡ଼୍ କରେ। ଏଇଟା ମନେ ରଖିଥାନ୍ତୁ, ହେଲା। ତ ଡିଟେଲ୍ ଭିଡ଼ିଓ ଜଲ୍ଦି ଆସୁଛି। ତା ପୂର୍ବରୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ସବୁ PDF document ସବୁ ଆପଣଙ୍କୁ ଏଠି ମିଳିବ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ସିଭିଲ୍ ସର୍ଭିସ୍ ସଲ୍ୟୁସନ୍କୁ। ଯଦି ଭଲ ଲାଗୁଛି, ଘଣ୍ଟି ଦବାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।